ଶଙ୍କରା ଜଣେ ମାଛ ଧରାଳି ଥିଲା, ଯିଏ ସମୁଦ୍ର କୂଳରେ ରହୁଥିଲା। ଶଙ୍କରା ସବୁଦିନ ଗୋପାଳ ସହିତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଉଥିଲା, ଡଙ୍ଗାକୁ ସମୁଦ୍ର ମଝିକୁ ନେଇ।
ଆରେ ଭାଇ, ମୁଁ ଗୋଟେ କଥା ପଚାରିବି?
ଆରେ ପଚାର ନା ଗୋପାଳ।
ଏମିତି କୋଉ ଜିନିଷ ଅଛି ଯେ ଦିନ ବେଳେ ଶୋଏ ଆଉ ରାତିରେ କାନ୍ଦେ, ଆଉ ଯେତେ ବେଶୀ ସିଏ କାନ୍ଦେ ସେତେ ବି ଆଲୁଅ ଦିଏ?
ଦିନରେ ଶୁଏ ଆଉ ରାତିରେ କାନ୍ଦେ?
ଜାଣିନ ନା ଭାଇ? ମୁଁ କହିବି କି?
ଆରେ ଟିକିଏ ରହ, ସେ ତ ମହମବତୀ, ଯିଏ ଦିନରେ ଜଳେନି ଆଉ ରାତିରେ ଜଳେ। ସେଥିରେ ମହମ ତରଳି ବୋହେ ଆଉ ଆଲୋକ ବି ଦିଏ, ଠିକ ନା ନାଇଁ?
କଣ ଭାଇ, ଏଇଥର ବି ତମେ ଜିତିଗଲ।
ଶଙ୍କରା ପାଠ ପଢ଼ିନଥିଲା, ହେଲେ ହୁସିଆର କିନ୍ତୁ ଥିଲା। ଶଙ୍କରା ଘରେ ପହଞ୍ଚି ତା ସ୍ତ୍ରୀ ସହିତ ଖାଦ୍ୟ ଖାଏ।
ହେଇଟି ଗୋପାଳ ଭାଇ କହିଛନ୍ତି ସେ କାଲି ଆସିବେନି, ସେ ତାଙ୍କ ସ୍ତ୍ରୀକୁ ନେଇ ଶ୍ୱଶୁର ଘରକୁ ଯିବେ।
ହଉ ହଉ, ଠିକ ଅଛି।
ସେ ଗୋପାଳ ଭାଇ ତାଙ୍କ ସ୍ତ୍ରୀକୁ ନେଇ ଶ୍ୱଶୁର ଘରକୁ ଯାଇଛନ୍ତି, ହେଲେ ତମେ?
ଆସନ୍ତା ସପ୍ତାହରେ ତତେ ବି ନେଇକି ଯିବି ତୋ ବାପ ଘରକୁ।
ସତରେ? ଆରେ ବାଃ!
ଶଙ୍କରାର ସ୍ତ୍ରୀ ବହୁତ ଖୁସି ଥିଲା। ତା ପରଦିନ ହେଲା। ଶଙ୍କରା ଆଜି ତା ଘରୁ ଏକୁଟିଆ ମାଛ ଧରିବା ପାଇଁ ବାହାରି ପଡ଼ିଲା।
ଚାଲ, କିଛି କଥା ନାହିଁ, ଆଜି ମୁଁ ଏକୁଟିଆ ମାଛ ଧରିବି।
ଶଙ୍କରା ଡଙ୍ଗା ନେଇ ସମୁଦ୍ରକୁ ଗଲା। କିଛି ଦୂରରେ ପହଞ୍ଚି ସେ ତା ଜାଲ ପକେଇଲା ଆଉ ବସି ଅପେକ୍ଷା କଲା। କିଛି ସମୟ ପରେ ସେ ତା ଜାଲକୁ ଧରିଲା। ତାକୁ ଲାଗିଲା ତା ଜାଲରେ ବହୁତ ମାଛ ଅଛନ୍ତି। ସେ ବହୁତ ଜୋର ବଳ ଖର୍ଚ୍ଚ କରି ଜାଲକୁ ଟାଣିଲା।
ଆରେ ଇଏ କଣ? ମାତ୍ର ଚାରିଟା ମାଛ, ଆଉ ଇଏ କି ବୋତଲ?
ଶଙ୍କରା ସେ ବୋତଲକୁ ଏପଟ ସେପଟ କରି ଦେଖିଲା ଆଉ ପୁଣି ସେ ବୋତଲ ଖୋଲିଲା।
ମୁଁ ପିଙ୍ଗାଲା। ଆଜିଠୁ 100 ବର୍ଷ ପୂର୍ବରୁ ମୁଁ ଗୋଟେ ଶକ୍ତିଶାଳୀ ଯାଦୁଗର ଥିଲି। ମୋ ନାଁରେ ସବୁ ଜୀବଜନ୍ତୁ ଥରୁଥିଲେ। ହେଲେ ଗୋଟେ ଅଭିଶାପ କାରଣରୁ ମୁଁ ଏ ବୋତଲରେ ବନ୍ଦୀ ହେଇଯାଇଥିଲି। ତମେ ମତେ ସ୍ୱାଧୀନ କରିଦେଲ। ମୁଁ ଏବେ ତମକୁ ହିଁ ଖାଇବି।
ଶଙ୍କରା ଭୂତକୁ ଦେଖି ଡରିଗଲା। ଏବେ ଶଙ୍କରା ଭାବିଲା,
ହେଲେ ମୁଁ ତମକୁ ସ୍ୱାଧୀନ କଲି, ଏବେ ତମେ ମତେ ଖାଇଦବ?
କାହିଁକି ନୁହେଁ? 100 ବର୍ଷ ହେଲା ଜଣେ ମଣିଷକୁ ଖାଇ ନାହିଁ ମୁଁ। ଆଜି ତ ମୋ ପାଇଁ ଗୋଟେ ଭୋଜି।
ଆରେ ବାପରେ, ଏବେ ମୁଁ କଣ କରିବି?
ଏବେ ତମେ କିଛି ବି କରିପାରିବନି। ତମେ ମୋ ଖାଦ୍ୟ ହେଇଯିବ।
ମୁଁ ଜାଣିଛି ତମେ ମତେ ଖାଇଦବ, ହେଲେ ମୋର ଗୋଟେ ଶେଷ ଇଚ୍ଛା ପୂରଣ କର।
ଇଚ୍ଛା? କାହିଁକି? ଆଚ୍ଛା ଠିକ ଅଛି, କୁହ କଣ ଅଛି ତମର ଶେଷ ଇଚ୍ଛା?
ତମେ ଏତେ ବଡ ଆଉ ଶକ୍ତିଶାଳୀ, ହେଲେ ମୁଁ ବୁଝିପାରୁନି ତମେ ଏତେ ଛୋଟ ବୋତଲ ଭିତରେ କେମିତି ପଶିଗଲ?
ତମ ମଣିଷମାନଙ୍କୁ ଏମିତିକା ଅଙ୍କା ବଙ୍କା ପ୍ରଶ୍ନ ହିଁ ଆସେ। ରୁହ, ମୁଁ ଏବେ ତମକୁ ଦେଖେଇ ଦଉଛି।
ଭୂତ ତାର ଆକାରକୁ ଛୋଟ କରିଲା ଆଉ ସେ ବୋତଲରେ ପଶିଗଲା। ଆଉ ଶଙ୍କରା ଧଡ଼କିନା ବୋତଲ ଟେପି ଦେଇଦେଲା।
ଆରେ ବାବା ରେ ବାବା, ଆଜି ତ ମୋ ଜୀବନ ପଳେଇ ଯାଇଥାନ୍ତା। ନାଇଁ ରେ ବାବା, ଏ ବୋତଲକୁ ଫୋପାଡ଼ି ଦେବି।
ଶଙ୍କରା ବୋତଲକୁ ପୁଣି ସମୁଦ୍ରରେ ଫୋପାଡ଼ି ଦେଲା ଆଉ ତା ଘରକୁ ପଳେଇ ଆସିଲା। ଶଙ୍କରାର ହୁସିଆରି ପାଇଁ ତା ଜୀବନ ବଞ୍ଚିଗଲା।
ଯଦି ମୋ କାହାଣୀ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କର ମୋ ଚ୍ୟାନେଲ କୁକୁ ଟିଭି।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।